ଚର୍ଚ୍ଚାରେ ଜୟପୁର ରାମ ରହିମ। ଦୁହେଁ ଭିନ୍ନ ଭିନ୍ନ ସମ୍ପ୍ରଦାୟର, ଉଭୟଙ୍କ ଧର୍ମ ବି ଅଲଗା ଅଲଗା। ରାକେଶ ହେଉଛନ୍ତି ଜଣେ ହିନ୍ଦୁ ବ୍ରାହ୍ମଣ ଆଉ ଫିରୋଜ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ଉଭୟ ସମ୍ପ୍ରଦାୟର ଧାର୍ମିକ ଭାବନା ଓ ପୂଜା ପଦ୍ଧତି ସବୁ ଅଲଗା ଅଲଗା। ହେଲେ ଏସବୁ ରାକେଶ ଓ ଫିରୋଜଙ୍କ ପାଇଁ ଗୁରୁତ୍ୱ ବହନ କରେନି। ତେଣୁ ଦେଖୁନାହାନ୍ତି ଉଭୟ କିପରି ମିଳିମିଶି ନିଜ ଠାକୁରଙ୍କୁ ପୂଜା କରୁଛନ୍ତି। ଉଭୟଙ୍କ ଠାକୁର ପୁଣି ଅଛି ଗୋଟିଏ ସ୍ଥାନରେ। ରାକେଶଙ୍କ ଅନୁପସ୍ଥିତିରେ ଠାକୁରଙ୍କ ପୂଜା କରନ୍ତି ଫିରୋଜ, ଆଉ ଫିରୋଜଙ୍କ ଅନୁପସ୍ଥିତିରେ ରାକେଶ। ଜୟପୁରର ଏହି ଦୁଇ ଯୁବ ବ୍ୟବସାୟୀଙ୍କ ବନ୍ଧୁତା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟୁଛି। ଯେଉଁଠି ଗୋଟିଏ ଘରେ ଦୁଇ ଭାଇ ରହିବାକୁ ଆଜିର ଦିନରେ ପଛଘୁଞ୍ଚା ଦେଉଛନ୍ତି, ସେଠାରେ ଭିନ୍ନ ଧର୍ମର ଏହି ଦୁଇ ଜଣଙ୍କ ବନ୍ଧୁତା ଓ ବ୍ୟବସାୟ ଅନେକଙ୍କୁ ପ୍ରେରଣା ଦେଉଛି। ପୂର୍ବରୁ ପରସ୍ପରକୁ ଜାଣିନଥିବା ରାକେଶ ଓ ଫିରୋଜ ଗତ 2018 ମସିହାଠାରୁ ସହଭାଗିତାରେ ବ୍ୟବସାୟ କରି ଏବେ ବାର୍ଷିକ କୋଟି କୋଟି ଟଙ୍କାର କାରବାର କରିପାରୁଛନ୍ତି। ଉଭୟ ରାକେଶ ଓ ଫିରୋଜଙ୍କ ଚିହ୍ନା ପରିଚୟ ଆରମ୍ଭ ହୋଇଥିଲା 2016 ମସିହାରେ। ରାକେଶଙ୍କ ଘର କାମ ଚାଲିଥିବା ବେଳେ ଫିରୋଜ ଘର ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଉଥିଲେ। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଧୀରେ ଧୀରେ ଏହି ବନ୍ଧୁତା ଏତେ ନିବିଡ଼ତା ହୋଇଥିଲା ଯେ ଉଭୟ ଶେଷରେ ସହଭାଗିତାରେ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ 2018 ମସିହାରେ ଏମାନେ ଜୟପୁର ବେଲ୍ ରୋଡ଼ଠାରେ ପ୍ଲାଏ ଓ ଘର ଉପକରଣ ବ୍ୟବସାୟ କରି ଏବେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଗକୁ ଆହୁରି କାରବାର ବଢ଼ାଇବା ଲକ୍ଷ୍ୟରେ ଜୟପୁରର ଏହି ଦୁଇ ଯୁବ ବ୍ୟବସାୟୀ। ଆଉ ଏମାନଙ୍କ ସମ୍ପର୍କ କେବଳ ବ୍ୟବସାୟରେ ସୀମିତ ନୁହେଁ, ଉଭୟ ଉଭୟଙ୍କର ପାରିବାରିକ ସୁଖ ଦୁଃଖରେ ମଧ୍ୟ ଠିଆ ହୁଅନ୍ତି। ସେମାନଙ୍କ ମନରେ ହିନ୍ଦୁ ମୁସଲମାନ ପରି ଭାବନା ନଥିବା କହିଛନ୍ତି। ଆଉ ଏମାନଙ୍କ ଏପରି ବନ୍ଧୁତା ଦେଖି ଗ୍ରାହକଙ୍କଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ରାକେଶ ତ୍ରିପାଠୀ। ଆମେ 2018ରୁ ବିଜନେସଟା ଷ୍ଟାର୍ଟ କରିଥିଲୁ। ଆଉ ବିଜନେସ୍ର ଯେଉଁ ଷ୍ଟାର୍ଟ କଲୁ, ସବୁଠୁ ମୂଳାଧାର ଭାଇ ଫିରୋଜ ଭାଇ ଥିଲେ। ଆମେ କ'ଣ କି ଗୋଟେ ଘର କାମ ଚାଲିଥିଲା, ଘର କାମ ଦେଖା ସାକ୍ଷାତ ହେଇକିରି ଆମର ବିଜନେସ୍ ପ୍ଲାନ୍ଟା ଆଗକୁ ବଢ଼ାଇବା ବୋଲିକି ଆମେ ପ୍ଲାନ୍ କରିଥିଲୁ। ତା ସହିତ ଆମର କ'ଣ କି ଆମ ଦୁଇ ଜଣ ମେଣ୍ଟାଲିଟି ଠିକ୍ ଠାକ୍ ଥିଲା, ସେ ଅନୁସାରେ ଆମେ ଅଟୋମେଟିକ୍ ଗ୍ରୋ କରିବାକୁ ଚେଷ୍ଟା କଲୁ।
କେବେ ମତାନ୍ତର ମନାନ୍ତର ହେଉଛି କି ନାହିଁ ବିଜନେସକୁ ନେଇକିରି କିଛି ହେଉଛି କି ନାହିଁ? କାହିଁକିନା ଆଜି ଆମେ ଦେଖୁଛୁ ଭାଇ ଭାଇ ମିଶିକିରି ଯଦି ଗୋଟେ ଘରେ ରହିଲେ ମଧ୍ୟ ବିଜନେସଟା ଠିକରେ କରିପାରୁନାହାନ୍ତି। ଆପଣ କେମିତି କୋର୍ଡିନେସନ କରୁଛନ୍ତି? କିଛି ମତାନ୍ତର ମନାନ୍ତର ହେଉଛି ନା ହଉନି?
ମେନ୍ କ'ଣ ହେଉଛି କି ଦୁଇ ଜଣର ମେଣ୍ଟାଲିଟି ସେମ୍ ରହୁଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଇଏ ହେଉନି। ମୁଁ ନଥିଲେ ତାଙ୍କେ ଆଡ଼ଜଷ୍ଟ କରୁଛନ୍ତି, ସେମାନେ ସେ ନଥିଲେ ବି ମୁଁ ସବୁ ପୁରା ହ୍ୟାଣ୍ଡେଲ୍ କରିଦେଉଛି। ସେ ଅନୁସାରେ ଅଟୋମେଟିକ୍ ଧୀରେ ଧୀରେ ପିକଅପ୍ ଚାଲିଛି।
ହିସାବ ପତ୍ରକୁ ନେଇକିରି, ଜିନିଷ ସପ୍ଲାଇକୁ ନେଇକିରି କିଛି କେବେ ମନରେ
କିଛି ବା ଯାହା ଅର୍ଡ଼ର ଫର୍ଡ଼ର ଥିବା ମୋତେ ହ୍ୱାଟ୍ସଆପ୍ କରିଦେବେ, ସେ ବି ଇଏ କରିଦେବେ, ସେ ଅନୁସାରେ କମ୍ବିନେସନ୍ ପୁରା ଇଏ ଚାଲିଛି।
ଘରେ ଆପଣ କିଛି କହିଲେ କି ନାହିଁ? ଯେତେବେଳେ ଆପଣ ଗୋଟେ ମୁସଲମାନ ସହିତ ପାର୍ଟନର ହେଇକି ଯେତେବେଳେ ବିଜନେସ୍ କରୁଛନ୍ତି, କିଛି ଘରେ କହିଥିବେ, ସାଙ୍ଗସାଥି କିଛି କହିଥିବେ, କାଳେ ଗଣ୍ଡଗୋଳ ହବ, ଇଏ ହବ କି ନା କିଛି କହିନାହାନ୍ତି?
ନାଇଁ, ମେନ୍ ହେଲା ବଣ୍ଡିଙ୍ଗ ଠିକ୍ ଠାକ୍ ଥିଲେ କିଏ କହିଲେ ବି କିଛି ହେବା ନା। ଆମର ବଣ୍ଡିଙ୍ଗ ଠିକ୍ ଠାକ୍ ଚାଲିଛି, ପୁରା ୟୁଜୁଆଲ୍ ଭଲ ଚାଲିଛି।
କେତେ ବର୍ଷ ହେଲା ମିଶିକି କରୁଛନ୍ତି? ଆହୁରି ଆଗକୁ କ'ଣ କ'ଣ ଲକ୍ଷ୍ୟ?
ଆମର ଷ୍ଟାର୍ଟ ହେଲା ତ 2018 ଇଏରୁ, ଆମେ ପୁରା ଇଏ ଛୋଟ ବେଳରୁ ବି ଆମେ ପୁରା ସାଙ୍ଗ ପୁରା ଇଏ ଅଛୁ, ସେ ଅନୁସାରେ ଚାଲିଛି, ଆଗକୁ ବି ଭଲ ଚାଲିବ, ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି।
ହେଲେ ଆମେ ଦେଖୁଥିଲୁ ପୂଜା ମଧ୍ୟ କରୁଛନ୍ତି ଆପଣଙ୍କର ଦୋକାନରେ, ମାନେ ହିନ୍ଦୁ ଦେବାଦେବୀ ବି ଅଛନ୍ତି, ତାଙ୍କର ମୁସଲମାନ ସମ୍ପ୍ରଦାୟରେ ମଧ୍ୟ ସେମାନେ ରଖିଛନ୍ତି, ଫଟୋ ପୂଜା କରୁଛନ୍ତି।
ହଁ।
ଆପଣ ବି ତଳେ ମାନେ ପୂଜା ମଧ୍ୟ କରିଦିଅନ୍ତି। ଏଇଟା କେମିତି କ'ଣ ପୂଜା ପଦ୍ଧତି କରନ୍ତି?
ହଁ, ନାଇଁ, ତାଙ୍କ ଆବସେଣ୍ଟରେ ମୁଁ ବି କରେ, ମୋ ଆବସେଣ୍ଟରେ ସେ ବି ଧୂପ ଜାଳି ଇଏ କରନ୍ତି, ସେ ଅନୁସାରେ ଠିକ୍ ଠାକ୍ ଚାଲିଛି, କିଛି ଇଏ ନାହିଁ।
କିଛି ଇଏ ନାହିଁ, ମାନେ ଦୁଇ ଲୋକ ଭିତରେ ଭଲ ଫ୍ରେଣ୍ଡସିପ୍ ବିଜନେସ୍।
ହଁ, ପୁରା ବଣ୍ଡିଙ୍ଗ ବଢ଼ିଆ ଅଛି।
ସୈୟଦ ଫିରୋଜ ପଠାନ ସାହି, ହାଇଦ୍ରାବାଦ ଗଳି ରହୁଛି।
ହଁ, କେମିତି କ'ଣ ଆପଣ ଯେଉଁ ବିଜନେସଟା ଯେଉଁ କଲେ? କାହିଁକିନା ଆମେ ଦେଖୁଛୁ ଗୋଟେ ଗୋଟେ ଜାଗାରେ ମାନେ ବିଭିନ୍ନ ସମୟରେ ଆମର ହିନ୍ଦୁ ମୁସଲମାନ ଭିନ୍ନ ଭିନ୍ନ ସମ୍ପ୍ରଦାୟ ନେଇ ଭିତରେ ଟିକେ ଝଗଡ଼ା ଫଗଡ଼ା ହୁଏ।
2016ରେ ଭାଇ ଘରେ କାମ ଚାଲିଥିଲା, ସେଠୁ ଫ୍ରେଣ୍ଡସିପ୍ ଆରମ୍ଭ ହେଲା। ତା ଏମିତି ବୁଲାବୁଲି କରି କରି ଭାଇଟା ଆଇଡ଼ିଆ ଦେଲେ କି ବିଜନେସ୍ କରିବା ଗୋଟେ ପ୍ଲାଇ ବିଜନେସଟା। ଆପଣ ତ ସାମାନ ସବୁ କାମ କରୁଛନ୍ତି, ସାମାନ ବାହାରୁ ମଗାଉଛନ୍ତି, ମିସ୍ତ୍ରୀ ଦୋକାନ ଓପେନ୍ କରିବାକୁ ଭାଇ କହିଥିଲେ।
ତାପରେ ଆପଣ କେମିତି କ'ଣ ପାର୍ଟନରସିପରେ କରୁଛନ୍ତି ନା କେମିତି କ'ଣ କରୁଛନ୍ତି ଏଇଟା?
ହଁ, ଦୁଇ ଜଣଙ୍କର ପାର୍ଟନରସିପ୍ ସମାନ ଅଛି। ସବୁ ସାମାନ ଯେତିକି 50% ଲେଖା ପାର୍ଟନରସିପ୍ ରହୁଛି ଦୁଇ ଜଣ।
ମାନେ ଏତେ ଦିନ ହେଲାଣି ଆପଣ ବିଜନେସ୍ କରୁଛନ୍ତି, ଠିକ୍ ଠାକ୍ରେ ସବୁ ଚାଲିଛି?
ହଁ, ଠିକ୍ ଠାକ୍ରେ ଚାଲିଛି ସାର୍।
ହେଲେ ଆପଣ ଘରେ ବି କିଛି କହିଲେ କି ନାଇଁ, ସେ ଅଲଗା ଲୋକ ସମ୍ପ୍ରଦାୟ ଲୋକ, କାଳେ ଗଣ୍ଡଗୋଳ ହବ, ଝଗଡ଼ା ହବ, ଏମିତି କିଛି କହିଲେ ନା କିଛି କହିନାହାନ୍ତି କେହି?
ନାଇଁ ସାର୍, ଘରେ କିଛି କହିନାହାନ୍ତି। ଆମ ଘରେ ତ ସବୁ ତ ସାମାନ ସାଙ୍ଗ ଯାକ ତ ସବୁ ତ ରହୁଛନ୍ତି ଆମ ଘରେ, ଆଉ କିଛି କହିନାହାନ୍ତି ଘରେ।
ମାନେ ଏ ଜଣେ ହିଁ ଆପଣଙ୍କ ମାନେ ସହିତ ବିଜନେସ୍ କଲେ, ଆହୁରି ଆପଣଙ୍କର ଅଲଗା ସମ୍ପ୍ରଦାୟର ବି?
ହଁ, ଅଲଗା ସମ୍ପ୍ରଦାୟର ସାଙ୍ଗମାନେ ଅଛନ୍ତି। ବିଜନେସଟା ଭାଇ ସହିତ ହେଇଛି, ଅଲଗା ସମ୍ପ୍ରଦାୟର ସାଙ୍ଗମାନେ ଅଛନ୍ତି, ବହୁତ ଅଛନ୍ତି।
ହେଲେ ପୂଜାପୂଜି କେମିତି କରନ୍ତି? ସିଏ ତ ଦେଖୁଥିଲି ଆପଣଙ୍କର ମଧ୍ୟ ସେଠି ଫଟୋ ଅଛି, ସିନ୍ଦୁର ଚନ୍ଦନ ଦେଇ କରନ୍ତି। ଆପଣ
ଏ ଭାଇ ଆବସେଣ୍ଟ ଥିଲେ ମୁଁ ପୂଜା କରୁଛି, ମୁଁ ଆବସେଣ୍ଟ ଥିଲେ ଭାଇ କରିଦେଉଛନ୍ତି। ଆମ ସେମିତି କିଛି ନାହିଁ, ଆମ ଭଗବାନ ତାଙ୍କ ଭଗବାନଙ୍କୁ କିଛି ଫିଲିଙ୍ଗସ୍ ନାହିଁ। ଦୁଇ ଜଣ ମିଶି ଘରେ କିଛି କହିନାହାନ୍ତି ସାର୍।
କି ଘରେ କମ୍ୟୁନିଟିରେ କେହି କିଛି, ଘରେ କମ୍ୟୁନିଟିରେ କୋଉଠି କେହି କିଛି କହିନାହାନ୍ତି?
ନା ନା ସାର୍, କିଛି କହିନାହାନ୍ତି ସାର୍।
କେମିତି କ'ଣ ଚାଲିଛି ଫ୍ରେଣ୍ଡସିପ୍ ଆପଣଙ୍କର? ଯଦି ମାନେ ଖାଲି ଦୋକାନ ଭିତରେ ଏକା ଫ୍ରେଣ୍ଡସିପ୍ ଅଛି ନା ଆପଣ ବିବାହ ବ୍ରତ ଅଲଗା କାର୍ଯ୍ୟରେ ମଧ୍ୟ ଯୋଗ ଦିଅନ୍ତି?
ନାଇଁ ନାଇଁ, ଅଲଗା କାର୍ଯ୍ୟରେ ହେଲେ ଯୋଗ ଦେଉଛୁ, ଫ୍ରେଣ୍ଡସିପ୍ ଅଛି।
ମାନେ ପୁରା ପାରିବାରିକ ସମ୍ପର୍କ,
ହଁ, ପୁରା ପାରିବାରିକ ସମ୍ପର୍କ ଭାଇ ସହିତ।
ଭାଇ ଭାଇ ପରି ଅଛନ୍ତି ନା କ'ଣ?
ହଁ ସାର୍, ଭାଇ ଭାଇ ପରି ଅଛୁ।